ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆମେ ଏବେ ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ ଯେ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଉଛୁ ଯେ I love you part 1, part 2 ଭିତରେ ବହୁତ କଥା ଆଲୋଚନା କରାଯାଉଛି। ସମସ୍ତେ କହୁଛନ୍ତି, ଯେତେ ଫିଲ୍ମ ସିନେମା ଷ୍ଟାର ମାନେ ଅଛନ୍, ଯେନ୍ମାନେ କି ସିନେମା ଅଧିକାଂଶ ଦେଖୁଛନ୍ ଦର୍ଶକମାନେ ଅନେକ, ସମସ୍ତେ କହୁଛନ୍ ଯେ ଫିଲ୍ମ ବିଷୟରେ ଆଲୋଚନା ଚାଲିଛି। ତ ଆଜ୍ଞା, ଯଦି କହିବାକେ ଗଲେ 2004ରେ ଆଜ୍ଞା ଆମର ଇନ ଗୋଟେ ସୋନପୁର ଜିଲ୍ଲାର ସୋନପୁରରେ ଗୋଟେ ଛୋଟିଆ ହଲ୍ଟେ ଚଲୁଥିଲା ଆଜ୍ଞା। ସେ ସମୟରେ ଯେତେବେଳେ I love you film 2004ରେ release ହେଇଥିଲା, ସେ ସମୟରେ ସୋନପୁରକେ ଆଜ୍ଞା ଆମେ ଫିଲ୍ମ ଦେଖି ଯାଉଥିଲୁ। ସେଟା ନୂଆ ନୂଆ ବ୍ରିଜଟା ବି ହେଇଥିଲା। ସୋନପୁରକେ ଫିଲ୍ମ ଦେଖି ଯାଇଥିଲୁ ଆଜ୍ଞା। ସୋନପୁରରେ, ସୋନପୁର ହଲ୍ରେ ମିନିମମ୍ ଆଜ୍ଞା ଦୁଇଥର ଯାକ ଯେତେବେଳେ ଲାଗଲା ଫିଲ୍ମଟା, I love you ଫିଲ୍ମଟା ରିଲିଜ୍ ହେଲା ଆଜ୍ଞା, ମୁଇଁ ନାହେଲେ ବି 15-17 ଥର ଦେଖିଛେଁ I love you ଫିଲ୍ମଟା। ଆପଣମାନେ କେନ୍ତା, ବାପରେ, ଫିଲ୍ମରେ କାଣା ଏତେ ଷ୍ଟୋରି ଅଛି ଯେ ବୋଲେ, ବର୍ତ୍ତମାନ ବି ଫିଲ୍ମର ପୁରା ଫିଲ୍ମଟା ନାଇଁ ଆସବାର୍ ତାଲ, କିଛି କିଛି କଟ୍ ହେଇକରି ଫିଲ୍ମଟା ଆପଣମାନେ ଦେଖୁଛନ୍। କିନ୍ତୁ ଫିଲ୍ମର ଷ୍ଟୋରିକେ ଯଦି ଦେଖିବେ, ବହୁତ ବଢ଼ିଆ, 100% କେ 100% ଫିଲ୍ମ। ସେ ଟାଇମ୍ରେ 2004ରେ ଆଜ୍ଞା ପୁରା ଭାଇରାଲ କରିଥିଲା ସେ ଫିଲ୍ମ, ବୁଝିପାରିଲେ? ସେ ଫିଲ୍ମର ଏତେ ତାର୍ ମାନେ ଷ୍ଟାଇଲ୍ ଥିଲା ଅନୁଭବର ଯେ, ତାର୍ ମାନେ ଅନୁଭବ ପତଲା ହେଲେ ବି ବଢ଼ିଆ ଷ୍ଟାଇଲ୍ ରଖିଥିଲା, ପୁରା ୱାଜିବ କାମ କରିଥିଲା, ବଢ଼ିଆ ପୁରା ଲାଗେ ସେ ଟାଇମ୍ରେ। ଆଉ ଗଲା ଗୀତର କଥା ଯେ କହିବେ, ଗୀତ ଆଜ୍ଞା ଖାଲି ଫିଲ୍ମ ଦେଖି ଦେଖି କରି ସେତ୍କି ବେଲେ ଗୀତ କିଛି କିଛି ମନେ ରହିଯାଉଥିଲା। ଏତେ ଷ୍ଟୋରି, ଏତେ ବଢ଼ିଆ ଗୀତ। ମିତରେ ହେ ମିତ, ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ଏ ସମୟରେ ଦୀପାବଳି ଥିଲା। ଅନୁଭବ ସେତେବେଳେ ତାଙ୍କର ସେ ଦୀପାବଳିରେ ସେ ଫଙ୍କସନ୍ରେ ସେ ଗୀତଟା ଅନୁଭବ ତାର ମାନେ ଗାଇଥିଲା, ତାର ମାନେ ଡ୍ୟାନ୍ସ କରିକିନା ଗାଇଥିଲା।